ଚମ୍ପୁଆରେ ସନାତନ ମହାକୁଡ଼ଙ୍କୁ ଭବ୍ୟ ସ୍ୱାଗତ। ବାଣ ବାଜା ରୋଷଣୀରେ ଦୁଲୁକିଲା ଚମ୍ପୁଆ। ଚମ୍ପୁଆର ହେଭିୱେଟ୍ ନେତା ସନାତନ ମହାକୁଡ଼ ବିଜେଡ଼ିରୁ ଚମ୍ପୁଆ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପାଇବା ପରେ ତାଙ୍କୁ ଚମ୍ପୁଆ ବିଜେଡ଼ି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରିମୁଳିଠାରୁ ଚମ୍ପୁଆ ପର୍ଯ୍ୟନ୍ତ ଏକ ବାଇକ୍ ରାଲିରେ ଆସିବା ପରେ ଚମ୍ପୁଆ ବସ୍ଷ୍ଟାଣ୍ଡଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ଚମ୍ପୁଆସ୍ଥିତ ତାଙ୍କ କାର୍ଯ୍ୟାଳୟକୁ ପାଛୋଟି ଅଣାଯାଇଥିଲା। ସନାତନ ମହାକୁଡ଼ ଆଜି ଭୁବନେଶ୍ୱରରୁ ଆସି ରିମୁଳିଠାରେ ପହଞ୍ଚିବା ପରେ ତାଙ୍କ ସମର୍ଥକମାନେ ଫୁଲମାଳ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଓ ମହିଳାମାନେ ତାଙ୍କୁ ବନ୍ଦାପନା କରି ତାଙ୍କ ଶୁଭ କାମନା କରିଥିଲେ। ଏହାପରେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁଙ୍କ ନେତୃତ୍ୱରେ ଚମ୍ପୁଆ ବିଜେଡ଼ି ତରଫରୁ ରିମୁଳିଠାରୁ ଚମ୍ପୁଆ ପର୍ଯ୍ୟନ୍ତ ଏକ ବାଇକ୍ ରାଲି ଯୋଗେ ଚମ୍ପୁଆ ଅଣାଯାଇଥିଲା। ସନାତନ ମହାକୁଡ଼ଙ୍କ ରାଲି ଚମ୍ପୁଆ ପହଞ୍ଚିବା ପରେ ଚମ୍ପୁଆଠାରେ ତାଙ୍କୁ ପାରମ୍ପରିକ ଆଦିବାସୀ ବାଦ୍ୟ, ନୃତ୍ୟ, ଆତସବାଜି ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇ ଚମ୍ପୁଆସ୍ଥିତ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ରିମୁଳିଠାରୁ ଚମ୍ପୁଆ ପର୍ଯ୍ୟନ୍ତ ବାଇକ୍ ରାଲି ଆସିବା ରାସ୍ତାରେ କାଳିକା ପ୍ରସାଦ, ରଜିଆ ଓ ଚନ୍ଦ୍ରଶେଖରପୁରଠାରେ ମହିଳାମାନେ ତାଙ୍କୁ ବନ୍ଦାପନା କରିବା ସହ ସ୍ୱାଗତ କରିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।